Hello friends, Jay Jagannath. Welcome to Swarna Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇ ଆସିଛି। ଏଇଟା ହେଉଛି ମୁଗ ଡାଲ ଦୋସା। ଆଉ ବନେଇବା ବି ବହୁତ ହି ସହଜ, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ ଆଉ ହେଲ୍ଥ ପାଇଁ ବି ବହୁତ ହି ଭଲ। ସାଥିରେ ଆମେ ବନେଇବା ବହୁତ ହି ବଢ଼ିଆ ଟେଷ୍ଟି ଚଟଣି, ପରଫେକ୍ଟ ଲାଗିବ ପୁରା ମୁଗ ଡାଲ ଦୋସା ସାଙ୍ଗରେ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ନେଇଛି ରାଇସ୍ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ରାଇସ୍ ନେଇଛି, ଯାହାକୁ ମୁଇଁ ଓଭରନାଇଟ୍ ସୋକ୍ କରି ରଖିଥିଲି। ତ ମୁଁ ମର୍ଣ୍ଣିଂରେ ବନେଇଥିଲି, ତ ସେଥିପାଇଁ ଓଭରନାଇଟ୍ ସୋକ୍ କରି ରଖିଥିଲି। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ତାହେଲେ 2ରୁ 3 ଘଣ୍ଟା ହିଁ ଭିଜେଇ ଦେଲେ ହେଇଯିବ। ଏଠି ମୁଁ ମୁଗ ଜାଇ ବି ନେଇଛି 2 ଗ୍ଲାସ୍, ଗୋଟେ ଗ୍ଲାସ୍ ଚାଉଳ ଆଉ 2 ଗ୍ଲାସ୍ ମୁଗ ଜାଇ। ତ ଏଇଟା ହେଉଛି ଚୋପା ଲଗା ମୁଗ ଜାଇ, ଆପଣ ଚୋପା ଛଡ଼ା ମୁଗ ଜାଇରେ ବି ବନେଇ ପାରିବେ। ତ ପ୍ରଥମେ ରାଇସ୍ ଆଉ ଡାଲିକୁ ଭଲ ଭାବରେ କ୍ଲିନ୍ କରିନେବା। ତ ଏଇଠି ଦେଖନ୍ତୁ, ରାଇସ୍ ଆଉ ମୁଗ ଜାଇକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। ଏଠି କିଛି ମସଲା ନେଇଛି, 1 ଇଞ୍ଚ ଅଦା ନେଇଛି ଆଉ 5-6ଟି କଞ୍ଚାମରିଚ ନେଇଛି। ଆକୁ ଛୋଟ ଛୋଟ କରି କାଟି ନେବା। ଏବେ ଏଇଠି ମୁଁ ଫାଳେ ନଡ଼ିଆ ନେଇଛି, ଫ୍ରେଶ୍ ନଡ଼ିଆ ନେବେ, ବହୁତ ହି ବଢ଼ିଆ ଲାଗିବ। ଏବେ ନଡ଼ିଆକୁ ବାହାର କରିନେବା। ଆଉ ନଡ଼ିଆ ଟିକେ ବଡ଼ ବଡ଼ ପିସ୍ ଅଛି, ତାକୁ ଆଉ ଟିକେ ଛୋଟ ଛୋଟ ପିସ୍ କରି କଟ୍ କରିନେବା, ନହେଲେ ଆପଣ ନଡ଼ିଆକୁ କୋରିକିରି ବି ନେଇପାରିବେ। ତ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ଅଦା ଆଉ କଞ୍ଚାମରିଚକୁ ଏଡ଼୍ କରିବା, ସାଥିରେ ନଡ଼ିଆକୁ ବି ଏଡ଼୍ କରିନେବା ଆଉ ଗୋଟେ ଚାମଚ ଜିରା ଏଡ଼୍ କରିବା। ଆକୁ ଭଲ ଭାବରେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବା। ବିଲକୁଲ ବି ପାଣି ଏଡ଼୍ କରିବେନି, ଏଇ ଟାଇପ୍ର ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଆମେ ଧୋଇ ରଖିଥିବା ମୁଗ ଜାଇକୁ ସେଥିରେ ଦେବା। ଆଉ ଯେତିକି ବ୍ଲେଣ୍ଡିଂ ଜାର୍ରେ ଧରୁଥିବ ସେତିକି ମୁଗ ଜାଇ ଏଡ଼୍ କରିବେ, ଅଧିକ ମାତ୍ରାରେ ଏଡ଼୍ କରିବେନି। ତ ଏବେ ସେଥିରେ ଅଳ୍ପ ଟିକିଏ 2ରୁ 3 ଚାମଚ ପରିକା ପାଣି ଏଡ଼୍ କରିବା ଆଉ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଠି ଦେଖନ୍ତୁ, ବେଶୀ ଖଦଡ଼ା କରିକିରି ବାଟିବେନି କି ବେଶୀ ପଲିସ୍ କରି ବାଟିବେନି, ଏଇ ଟାଇପ୍ର ଟେକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏବେ ଆମେ ବେଟରକୁ ଗୋଟେ ଡେକ୍ଚିରେ ବାହାର କରିନେବା ଆଉ ସେମ୍ ଜାର୍ରେ ବାକି ରଖିଥିବା ମୁଗ ଜାଇ ଆଉ ଚାଉଳକୁ ମିଶେଇକିରି ବ୍ଲେଣ୍ଡ କରିନେବା। ଅଳ୍ପ ଟିକେ ପାଣି ବି ଦେଇକି ବ୍ଲେଣ୍ଡ କରିନେବା। ତ ଏବେ ଏଠି ଦେଖନ୍ତୁ, ମୁଁ ସବୁ ତକ ମୁଗ ଜାଇ ଆଉ ଚାଉଳକୁ ବ୍ଲେଣ୍ଡ କରିନେଇଛି। ଏବେ ଏହାକୁ ବାହାର କରିନେବା ସେମ୍ ଡେକ୍ଚିରେ ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା ଆଉ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଫେଣ୍ଟି ନେବା ଟିକେ। ତ ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ସେଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିବା। ମୁଁ ଏଠି ସାଙ୍ଗେ ସାଙ୍ଗେ ଦୋସା ବନାଉଛି, ସେଥିପାଇଁ ଖାଇବା ସୋଡ଼ା ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ତାହେଲେ 2ରୁ 3 ଘଣ୍ଟା ଆପଣ ରେଷ୍ଟ କରିବାକୁ ଛାଡ଼ିଦେବେ, ତ ବିଲକୁଲ ବି ଖାଇବା ସୋଡ଼ା ଆଡ଼୍ କରିବାକୁ ପଡ଼ିବନି। ଆଉ ଏବେ ମୁଁ ତାକୁ ଗୋଟେ ଅଧଘଣ୍ଟାଏ ଛାଡ଼ିଦେବି ରେଷ୍ଟ ନେବା ପାଇଁ। ଏବେ ଆମେ ସେଇ ଭିତରେ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା। ତ ଗୋଟେ କଢ଼ାଇ ଗରମ କରିନେବା। କଢ଼ାଇରେ ଗୋଟେ ଚାମଚ ଅଏଲ୍ ଦେବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ହାଫ୍ ଟିସ୍ପୁନ୍ରୁ ଟିକିଏ କମ୍ ସୋରିଷ ଦେବା ଆଉ ଗୋଟେ ଚାମଚ ଜିରା ଆଡ଼୍ କରିବା। ସାଥିରେ ଜିରା ସୋରିଷ ଭଲ ଭାବରେ ଫୁଟି ହୋଇସାରିଲେ ସେଥିରେ 2 ଚାମଚ ଚଣା ଡାଲି ଆଡ଼୍ କରିବା ଆଉ ଗୋଟେ ଚାମଚ ବିରି ଡାଲି ଆଡ଼୍ କରିବା। ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ସେଥିରେ ଗୋଟେ ମୁଠି ବାଦାମ ଆଡ଼୍ କରିବା ଆଉ ବାଦାମକୁ ବି ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏଠି ବାଦାମ ବି ଭାଜି ହୋଇସାରିଲାଣି। ଏବେ ସେଥିରେ ଗୋଟେ ପିଆଜକୁ ଆଡ଼୍ କରିବା ଆଉ 2ଟି କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣ ଆପଣଙ୍କର ରାଗ ଅନୁସାରେ କମ୍ ବେଶୀ ବି କରିପାରିବେ। ଆଉ ଟିକିଏ ଅଳ୍ପ ସଲ୍ଟ ଦେଇ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ପିଆଜକୁ, ଯାହାଦ୍ୱାରା କି ପିଆଜ ଜଲ୍ଦି ଭାଜି ହୋଇଯିବ ଆଉ ସଫ୍ଟ ବି ହୋଇଯିବ। ତେବେ ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଗୋଟେ ଟମାଟୋକୁ କାଟି ଆଡ଼୍ କରିବା। ମୁଁ ଏଠି ଦେଶୀ ଟମାଟୋ ଆଡ଼୍ କରିଛି। ଆପଣ ନର୍ମାଲ୍ ଟମାଟୋ ଯଦି ଆଡ଼୍ କରୁଛନ୍ତି ତାହେଲେ ଟିକିଏ ଅଳ୍ପ ତେନ୍ତୁଳି ଆଡ଼୍ କରିନେବେ। ତ ଏବେ ଏଇଠି ମୁଁ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଭୁଲି ଯାଇଥିଲି ଆଡ଼୍ କରିବାକୁ, ତ ସେଇ ହେଉଛି ରସୁଣ। ଆପଣ ଯଦି ରସୁଣ ଖାଉନାହାନ୍ତି ତାହେଲେ ସ୍କିପ୍ ବି କରିପାରିବେ।
ଆଉ ରସୁଣକୁ ଏଡ଼୍ କରିନେବା ଆଉ ଭଲ ଭାବରେ ଆକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। ତ ଏବେ ଏଇଠି ମଝିରେ ଦେଖନ୍ତୁ, ଏଇ ଟାଇପ୍ର କଭର୍ ଖୋଲି ଟିକେ ସମୟ ଘାଣ୍ଟି ନେଉଥିବେ, ନହେଲେ ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ଆଫ୍ଟର 5ରୁ 7 ମିନିଟ୍ ପରେ ଆମର ଟମାଟୋ ବହୁତ ହି ବଢ଼ିଆ ସଫ୍ଟ ହୋଇ ସିଝି ସାରିଛି। ଏବେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବା, ବହୁତ ହି ବଢ଼ିଆ କଲର୍ ଆସିବ। ଆଉ ଆକୁ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ମସଲାକୁ ଏବେ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଏଇଠି ଦେଖନ୍ତୁ, ମସଲା ଆମର ଥଣ୍ଡା ହୋଇସାରିଛି। ଏବେ ଆମେ ସେଥି ମସଲାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଡ଼୍ କରିନେବା। ଆଉ ଅଳ୍ପ ଟିକେ 2ରୁ 3 ଚାମଚ ପାଣି ଏଡ଼୍ କରିନେବା, ତ ଭଲ ଭାବରେ ବ୍ଲେଣ୍ଡ ହୋଇଯିବ। ଏବେ ଏଠି ଦେଖନ୍ତୁ, ମୁଁ ମସଲାକୁ ବହୁତ ହି ବଢ଼ିଆ ଫାଇନ୍ କରି ବ୍ଲେଣ୍ଡ କରିନେଇଛି। ଏବେ ୟାକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ବ୍ଲେଣ୍ଡିଂ ଜାର୍ରେ ବହୁତ ସାରା ମସଲା ବି ଲାଗିଛି, ତାକୁ ଆମେ ପାଣି ପକାଇ ବାହାର କରିନେବା ସବୁ ମସଲାକୁ। ତ ଏବେ ଏଇଠି ଦେଖନ୍ତୁ, ମୁଁ ମସଲା ସବୁ ବାହାର କରିନେଇଛି। ଆର ଟେକ୍ସଚର୍ ନା ଆପଣ ମୋଟା ପତଳା କରି ରଖିପାରିବେ, ତ ମୁଁ ଏଇ ଟାଇପ୍ର କନସିଷ୍ଟେନ୍ସିରେ ରଖିଛି। ଏବେ ଆ ପାଇଁ ଗୋଟେ ତଡ଼କା ବନେଇବା। ତଡ଼କା ପାଇଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିନେବା। ସେଥିରେ ଗୋଟେ ଚାମଚ ଅଏଲ୍ ଦେବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଏଡ଼୍ କରିବା ଆଉ ଭୃସଙ୍ଗା ପତ୍ର ଏଡ଼୍ କରିବା। ଭଲ ଭାବରେ ଲୋ ଫ୍ଲେମ୍ରେ ୟାକୁ ଭାଜି ନେବା। ତ ଏଠି ଦେଖନ୍ତୁ, ତଡ଼କା ଆମର ଭାଜି ହୋଇସାରିଲାଣି। ଏଇ ତଡ଼କାକୁ ଆମେ ଚଟଣିରେ ଏଡ଼୍ କରିବା ଆଉ ଅଳ୍ପ ଭଲ ଭାବରେ ୟାକୁ ମିକ୍ସ କରିନେବା। ସାଙ୍ଗେ ସାଙ୍ଗେ ୟାକୁ କଭର୍ କରିଦେବା, ତ ତାର ଫ୍ଲେଭରଟା ଚଟଣିରେ ରହିବ, ବହୁତ ହି ବଢ଼ିଆ ଲାଗିବ। ଏବେ ଆଫ୍ଟର 2 ମିନିଟ୍ସ ପରେ ଦେଖନ୍ତୁ, ଏଠି ଆମର ଚଟଣି ପୁରା ରେଡ଼ି ହୋଇସାରିଛି। ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ଚଟଣି। ଯେତିକି ଦେଖିବାକୁ ତାର ଟେକ୍ସଚର୍, କଲର୍ ବହୁତ ହି ବଢ଼ିଆ ଦେଖାଯାଏ, ଖାଇବାକୁ ବି ବହୁତ ହି ଟେଷ୍ଟି ହୋଇଥାଏ। ଆକୁ ଆପଣ 1ରୁ 2 ଦିନ ପର୍ଯ୍ୟନ୍ତ ଏଇଟ୍ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ଫ୍ରିଜ୍ରେ ରଖି ଚଟଣିକୁ ଖାଇପାରିବେ। ଏଇ ଚଟଣି ସବୁ ସହିତ ଚାଲିବ, ମାନେ ଇଡ଼ଲି, ଦୋସା, ଏଭ୍ରିଥିଙ୍ଗ ସହିତ ଆପଣ ଖାଇପାରିବେ। ଏବେ ଆମର ଏଇଠି ଦେଖନ୍ତୁ, ଦୋସା ବେଟର ବି ରେଡ଼ି ହୋଇସାରିଛି। ଏବେ ସେଥିରେ ମୁଁ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତ ପିଆଜକୁ ଏଡ଼୍ କରିନେବା। ଆଉ ଯଦି ପିଆଜ ଖାଉନାହାନ୍ତି, ତାହେଲେ ନର୍ମାଲ୍ ଦୋସା ବି ଏଇ ଟାଇପ୍ର ବନେଇ ପାରିବେ, ସେଥିରେ ବି ବହୁତ ହି ବଢ଼ିଆ ଲାଗିବ। ତ ଏବେ ପିଆଜ ପକାଇ ଭଲ ଭାବରେ ମିକ୍ସ କରିନେଇଛି। ଆର କନସିଷ୍ଟେନ୍ସି ଟିକେ ମୋଟା ଲାଗୁଛି ଏବେ ଦୋସା ବେଟର, ତ ଅଳ୍ପ ଟିକେ ପାଣି ଦେଇ ପତଳା କରିନେବା। ତ ଏଠି ଆମର ଦୋସା ବେଟର ବନିସାରିଛି। ଏବେ ଆମେ ଗୋଟେ ତାୱା ଗରମ କରିନେବା। ତାୱାରେ ପାଣିର ଛିଟକା ଦେବା ଆଉ ଭଲ ସଫା କପଡ଼ାରେ ଏଇ ଟାଇପ୍ର ପୋଛି ନେବା। ତାପରେ ଆମେ ଦୋସା ବେଟର ଏଡ଼୍ କରିବା। ଆଉ ଦୋସା ବେଟର ଏଡ଼୍ କଲା ଟାଇମ୍ରେ ଲୋ ଫ୍ଲେମ୍ରେ ହିଁ ଦୋସା ବେଟରକୁ ଏଡ଼୍ କରିବେ। ଭଲ ଭାବରେ ଏଇ ଟାଇପ୍ର ରାଉଣ୍ଡ ରାଉଣ୍ଡ କରିକି ଆପଣଙ୍କୁ ଯେତିକି ପତଳା ମୋଟା ଦରକାର, ସେ ଟାଇପ୍ର ବୁଲେଇ ନେବେ। ମୁଁ ଏଠି ଟିକେ ପତଳା ଟାଇପ୍ର ଦୋସା କରୁଛି, ତ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏବେ ଏଇଠି ଦେଖନ୍ତୁ, ତ ଟିକେ ଏଇ ଟାଇପ୍ର କ୍ରିସ୍ପି ହୋଇସାରିଲେ, ଟିକେ ଟିକେ ବ୍ରାଉନ୍ ଦିଶିଲେ ତ ତଳପଟୁ, ସେଇ ଟାଇମ୍ରେ ଆମେ ତେଲ କିମ୍ବା ବଟର୍ ବି ଲଗାଇ ପାରିବା। ଅଏଲ୍ ଆଉ ବଟର୍ ମିକ୍ସ କରି ନେଇଛି। ଅଏଲ୍ ଆଉ ବଟର୍କୁ ଭଲ ଭାବରେ ଏଇ ଟାଇପ୍ର ଚାରିପଟେ ଲଗାଇ ନେବା। ଆଉ ସାଥିରେ ଏଠି ମୁଁ ପୋଡ଼ି ମସଲା ଏଡ଼୍ କରିଛି। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ର ଦୋସାର ଗୋଟେ ମସଲା, ଯାହାକୁ ପୋଡ଼ି ମସଲା ବା ଗନ୍ ପାଉଡ଼ର କହୁଛନ୍ତି। ଆକୁ ବି ଏଡ଼୍ କରିନେବା, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଏଇ ଗନ୍ ପାଉଡ଼ରର ରେସିପି ମୁଁ ଆଗକୁ ନିଶ୍ଚିତ ରୂପେ ଧରି ନେଇ ଆସିବି। ତ ଏଠି ଆମର ଦେଖନ୍ତୁ, ବହୁତ ହି ବଢ଼ିଆ କ୍ରିସ୍ପି ଦୋସା ରେଡ଼ି ହୋଇସାରିଲା। ଏବେ ଆଉ ଗୋଟେ ମୁଁ ବନେଇକି ଦେଖାଉଛି, ଦେଖନ୍ତୁ। ସତରେ ଆପଣମାନେ ଥରେ ଏଇ ରେସିପିକୁ ବନାନ୍ତୁ, ଦେଖିବେ ଏଭ୍ରିଡେ ଆପଣମାନଙ୍କୁ ବନେଇବାକୁ ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଯେ ଖାଇବାକୁ ପସନ୍ଦ କରନ୍ତି ନାହିଁ ମୁଗ ଡାଲକୁ, ସେମାନେ ବି ଖାଇବାକୁ ପସନ୍ଦ କରିବେ।
ଖାଲି ଗୋଟେ ଟିପ୍ସ ଆପଣ ମନେ ରଖିବେ, ବେଟରକୁ ଆପଣ ତାୱାରେ ଏଡ଼୍ କଲାବେଳେ ଲୋ ଫ୍ଲେମ୍ରେ ଏଡ଼୍ କରିବେ। ଆଉ ଯେତେବେଳେ ଏଡ଼୍ କରିକିରି ଆପଣ ରାଉଣ୍ଡ ରାଉଣ୍ଡ ବୁଲେଇ ସାରିକି ପୁରା ଦୋସା ସେପ୍ ନେଇଯିବ, ତାପରେ ଫ୍ଲେମ୍କୁ ହାଇ କରିନେବେ।
ଆଉ ଯେତେବେଳେ କ୍ରିସ୍ପି ହେଇଯିବ, ତାପରେ ଆପଣ ଅଏଲ୍ କିମ୍ବା ବଟର୍ ଲଗାଇ ପାରିବେ।
ଦେଖନ୍ତୁ, ତାର ଟେକ୍ସଚର୍, କଲର୍ କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଆମର ଦେଖନ୍ତୁ ରେଡ଼ି ହୋଇସାରିଲା ମୁଗ ଡାଲର ଦୋସା। ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଏ ନା, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ଆକୁ ଆପଣ ବ୍ରେକଫାଷ୍ଟରେ ବନେଇ ପାରିବେ, ଇଭିନିଂ ସ୍ନାକ୍ସ ଟାଇମ୍ରେ ବି ପିଲାମାନଙ୍କୁ ଭୋକ ହେଲେ ବନେଇ ଦେଇପାରିବେ। ଆପଣ ଜଷ୍ଟ ବେଟର୍ ବନେଇକିରି ଫ୍ରିଜ୍ରେ ରଖିଦିଅନ୍ତୁ, ଆଉ ଯେତେବେଳେ ଚାହିଁବେ ସେତେବେଳେ ବନେଇକିରି ଆପଣ ଦେଇପାରିବେ। ଏ ଚଟଣି ବି ସେମ୍, ଆପଣ ଫ୍ରିଜ୍ରେ ରଖିକିରି ତାକୁ ଖାଇପାରିବେ। ତ ବହୁତ ହି ଟେଷ୍ଟି ରେସିପି ଆଉ ହେଲ୍ଦି ବି ରେସିପି। ଥରେ ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିନେବେ। ତାହେଲେ ରହୁଛି, ବାଏ ବାଏ।